ଏବଂ ଡାଇରେକ୍ଟର ଜେନେରାଲ ଅଫ୍ ଟ୍ରେନିଂଙ୍କ ମିଳିତ ଉଦ୍ୟମ 2022 ମସିହାରେ ଏହି ତୃତୀୟ ପ୍ରଧାନମନ୍ତ୍ରୀ ନ୍ୟାସନାଲ ଆପ୍ରେଣ୍ଟିସିପ୍ ମେଳା 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଇଟିଆଇ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଶିଳ୍ପର ଭିତ୍ତିକ ପ୍ରଶିକ୍ଷଣ ଦେବା ଏହାର ମୂଳ ଲକ୍ଷ୍ୟ। ତେବେ ସରକାରୀ ତାଲିମ ଶିଳ୍ପ ଅନୁଷ୍ଠାନ ଖପୁରିଆ ଆଇଟିଆଇ ପରିସରରେ ଇଷ୍ଟ କୋଷ୍ଟ ରେଲୱେ ମଞ୍ଚେଶ୍ୱର ଭୁବନେଶ୍ୱରର ପାଇଥୁ Pharmaceuticals Private Limited, East Coast Railway Khordha Road, MGM the Mineral Limited, School of the Printing and Allied Traders Cuttack, Railway System ଭଳି ଶିଳ୍ପ ଯୋଗଦାନ କରି ଏହାକୁ ସଫଳ କରାଇଥିଲେ। 370ରୁ ଉର୍ଦ୍ଧ୍ୱ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଶିଳ୍ପଭିତ୍ତିକ ରୋଜଗାର ବିଷୟରେ ଜଣାଇବା ସହିତ 332 ଜଣଙ୍କୁ ଆପ୍ରେଣ୍ଟିସିପ୍ ପ୍ରଶିକ୍ଷଣ ପାଇଁ ଚୟନ କରିଥିଲେ। ଏହି ଅବସରରେ କଟକ ତହସିଲଦାର ସଂକଳ୍ପ ସ୍ୱସ୍ତିକ ସାହୁ, ଶରତ କୁମାର ମହାଲିକ, ଶୁଭେନ୍ଦୁ ଦାସ, ବିଭୁରଞ୍ଜନ ସ୍ୱାଇଁ, ଆଇପିଓଡିଆଇସି କଟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମେଳା ଦ୍ୱାରା ବହୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହିଥିଲେ ଆଇଟିଆଇର ପ୍ରିନ୍ସିପାଲ।
ଆପ୍ରେଣ୍ଟିସିପ୍ଟା ହେଉଛି ଭାରତ ସରକାରଙ୍କର ଏଇଟା ପ୍ରଧାନମନ୍ତ୍ରୀଙ୍କର ଗୋଟେ ମୁଖ୍ୟ ଏଜେଣ୍ଡା ଥିଲା ଗତ ବର୍ଷ ଯେ ସେ ଆପ୍ରେଣ୍ଟିସିପ୍କୁ ପ୍ରୋତ୍ସାହନ ଦେବେ। ଆମର 1961 ଆପ୍ରେଣ୍ଟିସିପ୍ ଆକ୍ଟ ଅନୁସାରେ ଆପ୍ରେଣ୍ଟିସିପ୍ ବ୍ୟବସ୍ଥା ଅଛି। ଆପ୍ରେଣ୍ଟିସିପ୍ ବ୍ୟବସ୍ଥା କରାହେଇଛି ଏଇଥିପାଇଁ, ଗୋଟେ ପିଲାଟି ଯେକୌଣସି ଗୋଟେ ବୈଷୟିକ ଶିକ୍ଷା ଅନୁଷ୍ଠାନରୁ ପାସ୍ କରିବ, ସେ ଆଇଟିଆଇ ହଉ, ଡିପ୍ଲୋମା ହଉ, ତ ତାପରେ ସେ ଯଦି ଇଣ୍ଡଷ୍ଟ୍ରିରେ କାମ କରିବ କିଛି ଦିନ, ତାହେଲେ ସେ ତାର ସ୍କିଲ୍ ଏନହାନ୍ସ ହେବ ଆଉ ସେ ଇଣ୍ଡଷ୍ଟ୍ରି ରେଡ଼ି ହେଇପାରିବ। ସେ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବ ସମ୍ପୂର୍ଣ୍ଣ ରୂପରେ। ସୋ ସେଥିପାଇଁ ଆପ୍ରେଣ୍ଟିସିପ୍ ଆକ୍ଟରେ ପ୍ରୋଭିଜନ୍ ଦିଆହେଇଛି। ସୋ ତାକୁ ମଝିରେ କିଛି ଦିନ ସେ ବିଷୟରେ ବେଶୀ କିଏ ଧ୍ୟାନ ଦେଉନଥିଲେ, ଯେଉଁଫଳରେ କି ଇଣ୍ଡଷ୍ଟ୍ରି ମାନେ ଲୋକଙ୍କୁ ପିଲାମାନଙ୍କୁ ନେଉନଥିଲେ ଆପ୍ରେଣ୍ଟିସିପ୍ ଆକ୍ଟରେ। କିନ୍ତୁ ପ୍ରଧାନମନ୍ତ୍ରୀ ସେ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ସୋ ଗତ ବର୍ଷ ସେ ଡିକ୍ଲେୟାର କଲା ପରେ ସବୁ 3 ମାସରେ ସେ ଇଣ୍ଡଷ୍ଟ୍ରି ମାନଙ୍କୁ ଆଉ ଏଇ ପିଲାମାନଙ୍କୁ, ଯେଉଁମାନେ ଆପ୍ରେଣ୍ଟିସିପ୍ ନେବା ପାଇଁ ଯେଉଁମାନେ ଯୋଗ୍ୟ, ସୋ ସେମାନଙ୍କୁ ସମସ୍ତଙ୍କୁ ଡାକିକି ଆଇଟିଆଇରେ ଗୋଟେ ମେଳା କରାଯାଉଛି। ସୋ ସେଇ ମେଳାରେ ଇଣ୍ଡଷ୍ଟ୍ରି ମାନେ ତାଙ୍କର ପିଲାଙ୍କୁ ବାଛି ପାରିବେ, ଯେଉଁ ପିଲାଙ୍କୁ ସେମାନେ ନେବେ, ଆଉ ପିଲାମାନେ ବି ସେ ତାଙ୍କର ଇଣ୍ଡଷ୍ଟ୍ରିକୁ ଚୁଜ୍ କରିପାରିବେ। ଯଦି ସେ ବେଶୀ ଇଣ୍ଡଷ୍ଟ୍ରି ତାଙ୍କର କାପାବିଲିଟି ଅଛି, ବେଶୀ ଇଣ୍ଡଷ୍ଟ୍ରିରେ ପାଉଛନ୍ତି, ତାହେଲେ କେଉଁ ଇଣ୍ଡଷ୍ଟ୍ରି ଯିବେ ସେମାନେ ଚୁଜ୍ କରିପାରିବେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।